ନମସ୍କାର, ଆପଣ ଦେଖୁଛନ୍ତି ନାଓ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ରଘୁନାଥଜୀଉ ମାଧ୍ୟମିକ ବିଦ୍ୟାଳୟ ମାଟିପାରିଲୋ ଠାରେ ଓଷ୍ଠାର 42ତମ ଶିଶୁ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାଟିପାରିଲୋ ଗ୍ରାମର ରଘୁନାଥଜୀଉ ମାଧ୍ୟମିକ ବିଦ୍ୟାଳୟଠାରେ ମାହାଙ୍ଗା ମଣ୍ଡଳସ୍ତରୀୟ 42ତମ ଶିଶୁ ଉତ୍ସବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଠା ଆନୁକୂଲ୍ୟରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଷ୍ଠାର ସଂଗଠକ ତଥା ପ୍ରାକ୍ତନ ଶିକ୍ଷକ ସୁରେନ୍ଦ୍ର କୁମାର ଲେଙ୍କା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ, ଏହି ଉତ୍ସବର ଉଦ୍ଯାପନୀ ଉତ୍ସବରେ ଓଷ୍ଠାର ମାହାଙ୍ଗା ମଣ୍ଡଳ ସଭାପତି ଅନନ୍ତ କିଶୋର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଠାର କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ଯୋଗଦେଇ ଛୋଟ ଛୋଟ ଶିଶୁମାନଙ୍କୁ ଜୀବନର ମୂଲ୍ୟବୋଧ ବିଷୟରେ ଅବଗତ କରିବା ସହିତ ଆଗାମୀ ଭବିଷ୍ୟତ ପାଇଁ ଶିଶୁମାନଙ୍କୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥଜୀଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଓଷ୍ଠା ସଭାପତି ବିଜୟ କୁମାର ପାତ୍ରଙ୍କ ସମେତ ବହୁ ପ୍ରାକ୍ତନ ଶିକ୍ଷକ, ଓଷ୍ଠାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ମଣ୍ଡଳର 27ଟି ବିଦ୍ୟାଳୟର 191 ଜଣ ପ୍ରତିଯୋଗୀ 10ଟି ବିଭାଗରେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ରଘୁନାଥଜୀଉ ମାଧ୍ୟମିକ ବିଦ୍ୟାଳୟ ମାଟିପାରିଲୋର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।